ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ତ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ହିଁ ଅଛୁଁ ଏବେ। ଆମେ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆଜି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କର୍ମା।
Hi, hello.
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଯାଇଛେଁ ଆଜିକା ପୁରା ଯିବାର୍ ଲାଗି। ଆଉ ସିମରନ୍କେ ଏବେ ମୁଇଁ ରେଡ଼ି କରୁଛେଁ। ରେଡ଼ି ବେଲେ ସିମ୍ପଲ୍ ପନି ଗୋଟେ ହିଁ କରିଛେ, ଆଉ ଟିକେ ଖାଲି ଆଇଲାଇନର୍ ଲଗେଇ ଦଉଛେ ମୁଇଁ ଆଜିନ୍ ତାହାକେ। ତ ତାପରେ ପରେ ଆମେ ବାହାରି ଯିମୁ ସାଙ୍ଗେ ସାଙ୍ଗେ, କାଁ କରି ଟାଇମ୍ ବି ହେଇଗଲାନ 12:30। ଆଉ ଏଇଟା ଯେହେତୁ ଦିନ ବେଲିଆ ବାହାଘର ନା, ତ ଜଲ୍ଦି ହିଁ ବାହାରବାର ପଡ଼ୁଛେ। ତ କାଁ କର୍ମା, ଝିଅ ଛୁଆମାନେ ବେଲେ ଟିକେ କରବାର୍ ପଡ଼୍ସି। ଆଉ ଏବେ ଏଇଟା ରେଡ଼ି ହେଇଗଲାନ ଟିକେ ଲାଇନର୍ ଆଉ ଲିପଷ୍ଟିକ୍ ବେଲେ ପୁରାପୁରି ଲାଇଟ୍ କଲର୍। ଦେଖୁନ୍, ପୁରା ଲାଇଟ୍ କଲର୍ ଏଇଟା, ଜଷ୍ଟ ଲିପ୍ କଲର୍ ହାଲକା ହାଲକା ଟିକେ, ଆଉ ତାର ସାଙ୍ଗେ ଟିକେ ଦେଇଦେମି ଲିପ୍ ବାମ୍। ତ ସେ ପୁରାପୁରି ରେଡ଼ି ଆଚିଙ୍କା ଯିବାର୍ ଲାଗି। ତ ଆମେ ବି ରେଡ଼ି। ଆଉ ଦେଖୁନ୍, ମୋର୍ ଭାଉଜ ଏବେ ଫୋନ୍ କଲେନ ଏଇଟା ଜଲ୍ଦି ବାହାରିବାର୍ ଲାଗି। ତ ଆମେ ଜଲ୍ଦି ସେ ବାହାରି ଯାଏସୁଁ, ଫେର୍ ଆପଣମାନଙ୍କୁ ମୁଇଁ ସେନ ଭେଟ ପଡ଼ମି ଡାଇରେକ୍ଟ। ଆଉ ଯାହା ବି ଏନ୍ଜୟ କର୍ମା ଏତ୍କି ଦିନ ପରେ ଲକଡାଉନ୍। ତ ଚାଲୁନ୍ ଫେର୍। ତ ସାଙ୍ଗମାନେ, ଏଇଟା ଦେଖୁନ୍ ସେ ବାହାଘରର ଭିଡ଼ିଓ, ଯେନ୍ ଭିଡ଼ିଓ କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ତେଲ ହଳଦୀର ଆଉ ମଲାଭାରର। ତ ତାର ଅଧା ରହିଯାଇଥିଲା, ରିସେପସନ୍ ପାର୍ଟି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା, ଆଉ ଟିକେ କୌଣସି କାରଣବଶତଃ ମୁଇଁ ସେୟାର କରି ନାଇଁ ପାରି। ତ ଟିକେ ଲେଟ୍ ହେଇଯାଇଛେ ମୁଇଁ ଜାନିଛେଁ, ଆଉ ଆପଣମାନେ ଆଡ଼ଜଷ୍ଟ ବି କରିନେବେ। ତ ସେହି ଭିଡ଼ିଓଟା ଆଜି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ମୁଇଁ। ତ ଏଇଟା ମୁଇଁ ପଲେଇ ଆସିଥିଲି ଆଉ ଏକଲା ଆସିଥିଲି, ତ ଭାଉଜମାନେ ବି ନୁହେଁ ଆସିଥାଇ ଆଉ ସାନ ଭଉଣୀ ବି ନେଇ ଆସିଥାଇ। ତ ସେଥିର୍ଲାଗି ଟିକେ ମୁଇଁ ଯେତେବେଳେ ବାହାରକେ ଆସିଥିଲି, ତ ଟିକେ ଭ୍ୟୁ ବି ବାହାରଟା ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ତ ସାଙ୍ଗମାନେ, ଟିକେ ହେନ୍ତେ ହିଁ ଥିଲା ଏ ପ୍ରୋବ୍ଲେମ୍। ଆଉ ବହୁତ ସାରା ମେସେଜେସ୍ ଆପଣମାନଙ୍କର କି ଦିଦି ଭିଡ଼ିଓ କାଁ ଯେ ନେଇ ଦେବାର୍, ଆଉ ଅଧା ମ୍ୟାରେଜ୍ ପାର୍ଟିର ଭିଡ଼ିଓ କାଁ ଯେ ନେଇ ଦେବା, ରିସେପସନ୍ସର ଭିଡ଼ିଓ କହିଥିଲ ନେଇ ଦେବା। ତ ସେଇ ଭିଡ଼ିଓଟା ଆଜି ଫେର୍ ଦେଇଦେଉଛେ। ଆଉ ଗୋଟେ ହଁ, ରଜର ଭିଡ଼ିଓ ସବୁ ରେଡ଼ି ହେଇଗଲାନ, ସେ ଭିଡ଼ିଓଟା କାଲିଠାନୁ ଆପଣମାନଙ୍କ ସାଙ୍ଗେ ସବୁ କିଛି ଫେର୍ ମୁଇଁ ସେୟାର କରମି, ଠିକ୍ ଅଛି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଭିତରକେ। ଏବେ ଆସିଯାଇଥିଲେ ନା ସାନ ଭଉଣୀ ଘରେ ବି ଆଉ ଭାଉଜ ଘରେ ବି। ତ ସିମରନ୍ ଯାଇଥିଲା ଉପରକେ, ଷ୍ଟେଜ୍ ଉପରକେ। ଆଉ ଇନ ସବୁ ଯେନ୍ଟା ବି ବାହାରକେ ତ ଯେକିରି ଗିଫ୍ଟ ନେଇ ଆନି, ଯେନ୍ଟା ବି ହେଲା ଟିକେ ଛୋଟ ମୋଟ ଏମିତି କରିଦେଲୁ, ଟିକେ ଦୁଲ୍ହନ ସାଙ୍ଗେ ଭେଟ ବି ହେଇଯିମା। ତ ଯେନ୍ତାକି ମୁଇଁ କହିଥିଲି ପୂର୍ଣ୍ଣିମା, ଆଉ ସେ ହିଁ ନମସ୍କାର କରୁଥିଲେ। ଭିଡ଼ିଓ କରୁଛେ ତମନ ଷ୍ଟାର୍ଟ। ସୋ କ୍ୟୁଟ୍ ନା? ତ ବହୁତ ଭଲ ଲାଗ୍ସନ୍ ଭାଉଜ। ଆଉ ଏଇଟା ସାନ ଭଉଣୀ, ଆପଣମାନେ ତ ଦେଖିଥିବେ ଆଗରୁ। ଆଉ ସେ ବି ବହୁତ ଏମିତି ମାନେ ହସୁଥିଲା ଟିକେ ଭିଡ଼ିଓ କରିଥିଲି ବୋଲି। ଆଉ ଆପଣମାନେ ଦେଖୁନ୍, ସମସ୍ତେ ଆସିଯାଇଥିଲେ ନା ଚିଙ୍କା, ଏଇଟା ସାନ ଭଉଣୀର ହଜବେଣ୍ଡ, ଆଉ ଏଇଟା ସିମରାନ ଆଉ ଦିଶୁ ସମସ୍ତେ। ଆଉ ଏଇଟା ପୂର୍ଣ୍ଣିମାର ମାମା, ମାନେ ମମ୍ମି, ଆଉ ତାଙ୍କର ଭାଇ, ସେ ଫଟୋ ଉଠାଉଥିଲେ। ତ ବେଶୀ କିଛି ଗପସପ୍ ନାଇଁ କରେ ଆପଣମାନଙ୍କ ସାଙ୍ଗେ ଆଜି, ଯେନ୍ଟା ଟିକେ ଖାଲି କହିବାର କଥା କହେମି। ଆଉ ଆପଣମାନେ ମ୍ୟୁଜିକ୍ରେ ହିଁ ଭିଡ଼ିଓ ଦେଖିବେ, ତ ବହୁତ ଭଲ ଲାଗ୍ବା। ତେବେ ମାନେ ବରଯାତ୍ରୀ ନୁହେଁ ଆସନ୍ତାଲି, ତ ଆମେ ଏଇଟା ବସିକିରି ସମସ୍ତେ ଟିକେ କଥାବାର୍ତ୍ତା ଗପସପ୍ ସବୁ କରୁଥିଲୁ। ତ ତାର୍ ପରେ ପରେ ଆମେ ଏବେ ଲଞ୍ଚ କର୍ମୁ, ଆଉ ଲଞ୍ଚ କଲା ପରେ ହିଁ ଫିର୍ ଦେଖ୍ମା, ଯେତ୍କି ହେଇପାରବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କାଁ କରି ଗରମ ବି ବହୁତଟେ ଲାଗୁଥିଲା, ଆଉ ସେ ଗରମରେ ସେନ ତ ଫ୍ୟାନ୍ ଯେନ ଥିଲା ନେଇକେ ସେ ପାଖାପାଖି ଟିକେ ଠିଆ ହେଇଯାଉଥିଲୁ। ତ ସାଙ୍ଗମାନେ, ଚାଲୁନ୍ ଫିର୍ ଭିଡ଼ିଓ ଆମେ କଣ୍ଟିନ୍ୟୁ କର୍ମା, ଆଉ ତାର୍ ସାଙ୍ଗେ କିଛି କିଛିଟା ମ୍ୟୁଜିକ୍ ସାଙ୍ଗେ ବି କଣ୍ଟିନ୍ୟୁ କର୍ମା। ତ ବେଶୀ ଟିକେ ଗପସପ୍ ନାଇଁ, କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଭାଉଜଙ୍କୁ।
ଆମର ଭାଞ୍ଜିର ବିହା ହଉଛି, ସେଥିଲାଗି ଏତିକି ରେଡ଼ି ହେଇଛେ। ଆଉ ଆମର ଦିଦି ବାହାଘର ଆସିଛି।
ଖାଇ ଦଉଛେ ମାନେ ବୁଆ।
पार्टी हो रही है, पार्टी हो रही है।
ତ ଭାଉଜ କହିଲେ ମୁଇଁ ଏକଲା ନେଇ ଯାଏ, ତ ଚାଲ ଟିକେ ମୋର୍ ସାଙ୍ଗେ। ତ ଏଇଟା ଫିର୍ ଆମେ ଟିକେ ଗଲୁ, କାଁ ଏତ୍କି ବେଲେ ନା ବହୁତଟେ ଭିଡ଼ ଥିଲା, ତ ସେଥିର୍ଲାଗି ଆମେ ଟିକେ ପଛେ ଯିମା ବୋଲିକିରି ଭାବିଲୁ ଆଉ ଏଇଟା ପଛରେ ଗଲୁ। ଆଉ ଦେଖୁନ୍, ଆମର ଟିକେ ଫଟୋ ଉଠା ଉଠି ହେଲା। ତ ସାନ ଭଉଣୀ କହୁଥିଲା କି ମୋତେ ବି ନେଇ କହିଲେ, ଏକା ସାଙ୍ଗେ ଯାଇଥିତା। ଆଉ ସାନ ଭଉଣୀ ଫେର୍ ପଛେ ବି ଗଲା ଆଉ ସେ ତାର୍ ଫଟୋ ଉଠେଇକିରି ଆସିଥିଲା। ତ ତାର୍ ଫଟୋ ମାନେ କି ନେଇ ଆଉ ମୁଇଁ ନେଇ ରଖିପାରି। ତ ଦେଖୁନ୍, ଏଇଟା ସମସ୍ତେ ଆଉ ମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ଗେଷ୍ଟ ଯାଉଛନ୍ ଆଉ ଦୁଲହନ ସାଙ୍ଗରେ ଫଟୋ ଉଠେଇକିରି ଆସୁଛନ୍। ତ ବହୁତ ଭଲ ଲାଗ୍ସି ଏନ୍ତା ମୋମେଣ୍ଟ ମାନେ। ତ ସାଙ୍ଗମାନେ ଦେଖୁନ୍, ଫିର୍ ଏବେ ମାନେ ଷ୍ଟାର୍ଟ ହେଇଗଲା ନା ଲଞ୍ଚ ଟାଇମ୍। ଆଉ ଇ ଅଙ୍କଲ ଆଣ୍ଟିଙ୍କର କାହାଣୀ ବହୁତ ହି ଭଲ ଲାଗଲା। ତ ସେ ନାନୀ କହୁଥିଲେ କି ସେମାନେ ଯେଭୁନୁ ରାଉରକେଲା ଆସିଛନ୍, ମାନେ ତାଙ୍କର ମା ବାପା ରାଉରକେଲା ଆସିଥିଲେ, ସେତ୍କି ଦିନରୁ ହିଁ ତାଙ୍କର ସାଙ୍ଗେ ଚିହ୍ନା ପରିଚୟ, ଆଉ ବହୁତ ବଢ଼ିଆ ସେମାନେ ମିଶିକି ରହିଥିଲେ ତାଙ୍କର ସାଙ୍ଗେ। ତ ସେ ଜିନିଷଟା ମାନେ ବହୁତ ବଢ଼ିଆ କାହାଣୀ ଗୋଟେ ଥିଲା। ତ ଇନ ତ ଏନ୍ତା କହି ନାଇଁ ହୁଏ, କାଁ କରି ବହୁତ ଛୋଟଟେ ଭିଡ଼ିଓ ଏ। ତ ଯଦି ଦେଖ୍ମି, ଯଦି କେବେ ନେକ୍ସଟ ଟାଇମ୍ ସୁଯୋଗ ମିଲେ ତ ସିଓର ଆପଣମାନଙ୍କ ସାଙ୍ଗେ ସେ ଷ୍ଟୋରିଟା ସେୟାର କରମି। ତ ସେଥିଲାଗି ବୋଲିକିରି ଆପଣମାନଙ୍କ ସାଙ୍ଗେ ଟିକେ ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେ, ଠିକ୍ ଅଛି। ତ ଚାଲନ୍ ଫେର୍ ଲଞ୍ଚ ଟାଇମ୍ ଷ୍ଟାର୍ଟ, ଆଉ ସମସ୍ତେ ଏବେ ଏନ୍ଜୟ କରିବେ ଧୀରେ ଧୀରେ କରି। ତ ଏବେ ତ ସରିଗଲାନ ପ୍ରାୟ ପ୍ରାୟ ଖାନା ପିନା, ମାନେ ଲଞ୍ଚ ଟାଇମ୍। ଆଉ ଏବେ ଆସିଯିବେ ବରାତି, ତ ସମସ୍ତେ ରେଡ଼ି ବି ହେଇଯାଉଛନ୍, ମାନେ ବରାତି ଆସିବେ, ଆମେ ସବୁ ଯିମା ଦେଖ୍ମା ବୋଲିକିରି। ତ ଏବେ ଆମେ ମାନେ ବରାତି ଦେଖୁନ୍ ଆଉ ଆସିଗଲେନ ବୋଲିକିରି ଆମେ ସମସ୍ତେ ବାହାରେ ଆସିଥିଲୁ। ତ ବାହାରକେ ଆସିଲା ପରେ ଏଇଟା ସମସ୍ତେ ଠିଆ ହେଇଛୁ। ଆଉ ଏଇଟା ସାନ ଭାଇ ଭାଉଜ, ଏଇଟା ହେଉଛି ଦିଶୁ, ପିହୁ, ସମସ୍ତେ ଆମେ ବାହାରେ ଠିଆ ହେଇଛୁ ଏଇଟା। ଆଉ କିନ୍ତୁ ବରାତି ନୁହେଁ ଆସନ୍ତାଲି, ଏବେ ଆସିଯିବେ। ସାଉଣ୍ଡ ଆସୁଛେ, ବଜା ଆସୁଛେ। ଆଉ ଦେଖୁନ୍, ଏଇଟା ସମସ୍ତେ ଇଆଡ଼େ ଅଛୁ। ତ ସାଙ୍ଗେ ସାଙ୍ଗେ ବି ରେଡ଼ି କରି ଦିଆଗଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ବୋଲେ ଆମ ସମ୍ବଲପୁରିଆମାନଙ୍କର ଅଛି ଯେନ୍ତା ନେଇକେ ଗାଲ ସେକବାରଟା, ଗାଲ ଜୁହା, ଗାଲ ସେକା ବି କହେସନ୍। ତ ଏଇଟା ତ ବର ମାନେ ଯେନ୍ ବର ପିଲା ଆସିବେ ତାଙ୍କୁ ଏଇଟା ସ୍ୱାଗତ କରାଯିବା, ତ ସେଟା ହିଁ କିଛି କରାଯିବା ଇନ। ତ ସବୁ ରେଡ଼ି କରି ଦିଆଗଲାନ ଆଉ ସମସ୍ତେ ଇନ ଅଛୁଁ। ତ ଦାଦା ଶ୍ରେୟ କହୁଛନ୍ ସମସ୍ତେ ମାସ୍କ ଲଗାଅ, ତମେ ସବୁ ଖୋଲି ଦେଇଛ ବୋଲିକିରି। ତ ଫେର୍ ସମସ୍ତେ ଏଇଟା ମାସ୍କ ଲଗେଇଛୁଁ। ତ ମୁଇଁ କହୁଥିଲି ମୋରଟା ମ୍ୟାଚ୍ ହଉଛେ, ଦେଖ ୟେଲୋ ୟେଲୋ। ତ ଏଟା ହସୁଥିଲେ ସମସ୍ତେ କି ହଁ ଏମିତି ହିଁ ଥିଲା। ମାନେ ବହୁତ ବଢ଼ିଆ ଲାଗୁଥିଲା ଏଇ ଟାଇମ୍ଟା। ବହୁତ ଦିନ ପରେ, ମାନେ କରୋନାର ବହୁତ ଦିନ ପରେ ଏଇଟା ଗୋଟେ ଭୋଜି। ଆପଣମାନଙ୍କୁ ଆଗରୁ ବି ଗୋଟେ ବାହାଘର ପାର୍ଟି ମାନେ ଦେଖେଇଛେ, କିନ୍ତୁ ଏନ୍ତା କରୋନା ନେଇଥି ରାଉରକେଲାରେ, ଫିର୍ ଭି ସେ ଟାଇମ୍ରେ ହେଇଛି।
ବାବୁ କେତେ ବୁଢ଼ା ହେଲାନ କେ।
ପାସ୍କେ ଆସ। ଆସିଗଲେ ବରଯାତ୍ରୀ, ଆଉ ଆମେ ଏବେ ସମସ୍ତେ ଇନ ଠିଆ ହେଇକରି ହିଁ ଏଇଟା ସବୁ ଦେଖୁଥିଲୁ। ଆଉ ସେ ଭିତରେ ଟିକେ ଟିକେ ସୁଟ୍ କରିଦେଉଥିଲି, ଭଲ ନାଇଁ ଲାଗୁଥାଏ, ବହୁତ ସାରା ଲୋକ ଥିଲେ। ତ ତାରପରେ ହିଁ ବାହାଘର ହେଲା। ତ ବାହାଘରର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଆଉ ମାନେ ଅନ୍ୟ କେବେ ସେୟାର କରମି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତ୍କି, ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଟିକେ କିଛି ନୂଆ ଦେଖାମି। ଆଉ କିନ୍ତୁ ରଜର ଭିଡ଼ିଓ ବହୁତ ହି ଜଲ୍ଦି ଆପଣମାନଙ୍କୁ କାଲି ହିଁ ସେୟାର କରମି କିଛିଟା, ଫିର୍ ଏନ୍ତା କଣ୍ଟିନ୍ୟୁ ଆପଣଙ୍କ ସାଙ୍ଗେ ସେୟାର କରତେ ଯାଉଥିମି। ତ ଭିଡ଼ିଓକେ କେନ୍ତା ଲାଗଲା ଆପଣମାନେ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ରହିଲି, ଫେର୍ ଭେଟ ହେମା ନୂଆ ଭିଡ଼ିଓରେ। ଟାଟା, bye bye.